ମାଣ୍ଡା ଯୁଦ୍ଧ କରିବା ପାଇଁ ଆସିଛି ଇଏ। ଠିକ, ଖାଲି ତରୱାଲ ଦିଟା ଧରେଇ ଦିଅ, ତମେ ତୁରୁ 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 ଝା କରିଦବ। ଏଇଖିଣା ଏଇଠିକି ଆସ, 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 ଆସ। ମାଲ ମାଣ୍ଡା ଗାଈ କାହାର ଅଛନ୍ତି ନା କେହି ନବା ପାଇଁ? ଏଇଠିକି ଆସ ଭାଇ, ଟିକେ ଗ୍ୟାସ୍ କଲେ। ମ୍ୟାଡାମ ଆଜି ଗୋଟେ ସଜ ଫୁଲ ଭଳି ଦିଶୁଛନ୍ତି। କୋଉ ଫୁଲ ଭଳି ଦିଶୁଛନ୍ତି ଟିକେ ଗ୍ୟାସ୍ କଲେ। ତମ ଗୁଣରେ ଅଛି ନା ଭିତରଟା ପୁରା ଫମ୍ପା?
କଣ ହେଲା? ପ୍ରଥମେ କହିଲ ସଜ ଫୁଲ।
ହଁ।
ତାହେଲେ ମତେ କି ସୁନ୍ଦର ଲାଗିଲା, ଯାହା ହଉ ମତେ ଗୋଟେ ସଜ ଫୁଲ କହିଲେ। ତାପରେ କହୁଛ ଭିତରଟା ଫମ୍ପା। ତାହେଲେ ତମେ କହିବାକୁ କଣ ଚାହୁଁଛ କହିଲ?
ଜାଣିପାରୁଛ?
ସେଇଥିପାଇଁ ତ ମୁଁ କହୁଛି ଶୁଣ, ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ଆଜ୍ଞା, ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, କଟକ ସହରର ସଜ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ସେ ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି ଭାଇ, ସେ ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, କିନ୍ତୁ ସୁଯୋଗ ମିଳିଲେ ତମକୁ ଥରେ ଗେଲ ଗେଲ କରିବି।
କଣ ହେଲା? କଣ କରିବ?
ଭିତରକୁ ବାଜିଲା ଯେ ମାଲ ମାଣ୍ଡା ପୁରା। ସେଥିପାଇଁ କହୁଛି, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦବା ପାଇଁ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି।
ଯେତେ କଷ୍ଟ ହଉ ବିଦ୍ୟାରାନ, ତମକୁ ହିଁ ପଟେଇବି।
ଆଜ୍ଞା, ସାଧାରଣ ଝିଅ ଭାବିବନି ମତେ, ମୁଁ ହଉଛି ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୋ ଭାଇମାନେ ସାଜିବେ ଅଣ୍ଡିରା ବିଲେଇ।
ଆଜ୍ଞା, ଝିଅମାନଙ୍କୁ ଦେଖିଲେ ଟୋକାମାନେ ଘେରି ଯାଆନ୍ତି, କାରଣ ଟୋକା ଗୁଡା ହେଲେ ସବୁ ନାଳୁଆ।
ଆରେ ତମେ ମାନେ ହେଲେ ସଜନା ପତ୍ର, ଆମେ ହେଲୁ ସମ୍ବାରୁଆ।
ଆଜ୍ଞା, ଝିଅମାନଙ୍କ ସହିତ କଥା ହେବା ପାଇଁ ଏଇ ଟୋକାମାନେ ହଉଛନ୍ତି କଲା ବଲ।
ଆରେ ତମେ ମାନେ ହେଲେ ମେଣ୍ଢା ବାଳ, ଆମେ ପରା ଜଡ଼ା ତେଲ।
ଆଜ୍ଞା, ଏଇ ଟୋକାମାନେ ହେଲେ ବିଶ୍ୱାସଘାତକ।
ହଁ।
ଭଲ ପାଇ ଭୁଲି ଯାଆନ୍ତି। ଆଜ୍ଞା, ଗୋଟେ ଝିଅର ସର୍ବନାଶ କଲା ପରେ ଅନ୍ୟ ଆଡେ ବାହା ହୁଅନ୍ତି।
ସର୍ବନାଶ କରିବାକୁ ପୁଅମାନେ କେମିତି ସୁବିଧା ସୁଯୋଗ ପାଆନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ତମ ମିଛକୁ ସତ ବୋଲି ଭାବି ନିଅନ୍ତି।
ତମେ ସରଳ ବିଶ୍ୱାସୀ, ଇଏ ସରଳ ବିଶ୍ୱାସୀ। ପ୍ରଥମେ ଉପରେ ପଡ଼ିକି I love you କହିବେ, ସର୍ବନାଶ କରିବାକୁ ଅୟ ରୁମକୁ ଡାକିବେ।
ଜମା ନୁହେଁ, ମୋଟେ ନୁହେଁ।
ଆଉ?
ଆଜ୍ଞା, ଗୋଟେ ଝିଅଟି ଭଲ ପାଇବାକୁ କହିଥାଏ, ହେଲେ ଭୁଲି ଯିବାକୁ କେବେ କହେ ନାହିଁ।
ହଁ। ଆରେ ମହୁମାଛି ପୁରା ମହୁ ପିଇ ସାରି ସେ ଫୁଲରେ ଆଉ ବସେ ନାହିଁ।
ଆଜ୍ଞା, କେତେ ଦିନ କେତେ ଦିନ ଝିଅମାନେ
ହଁ। ଗୋଟାଏ ମନକୁ ହଜାରେ ଟୋକାଙ୍କୁ ବିକୁଥିବ।
ବିଶ୍ୱାସଘାତକ ମଣିଷକୁ କେବେ ଧର୍ମ ସହେ ନାହିଁ।
ଟୋକାଙ୍କୁ ରାମ୍ପିବା ଝିଅଙ୍କର ରଙ୍ଗ ସବୁଦିନ ରହେ ନାହିଁ।
କେତେ ଦିନ ଆଉ ବିଶ୍ୱାସଘାତକ କରିକି ଝିଅମାନଙ୍କ ହୃଦୟ ସହିତ ଏମିତି ଖେଳୁଥିବ?
ଯେତେ ଦିନ ପର୍ଯ୍ୟନ୍ତ ତମ ଭଳିଆ ଲଙ୍ଗୁଳା ଡ୍ରେସ ପିନ୍ଧୁଥିବ, ସେତେ ଦିନ ପର୍ଯ୍ୟନ୍ତ ଏମିତି କାନ୍ଦୁଥିବ, ବୁଝିଲ? ମାଲ ମାଣ୍ଡା କାଇଁ ଲାଜି ଯାଉଛ? ଏ ଗାଈ କାହାର? ପିଇସାଙ୍କୁ ପଚାରିଲେ କହିବେ। ପିଇସା କୋଉଠି? ହଁ, ପିଇସା ନା ଧରିଲେ ଠିକ ଅଛି।
ମାନେ ଯାହା ହଉ, ବିଜୟ ଯାହା କହିଲେ ସବୁ ଠିକ କହିଲେ।
ଆଉ କଣ ଭୁଲ କହିଛି ନା କଣ? ଆଉ ଘୁଷିକି ଆସିଛି, ପରିଷ୍କାର ପଡିବ।
ଆଚ୍ଛା, ମୋ ଭାଉଜ ମାନେ, ମୋ ମା ମାନେ ବସିଛନ୍ତି।
ହଁ।
ବିଜୟ ଯାହା କହିଲେ ଠିକ କହିଲେ।
ଆଉ କଣ?
ଆମ ଝିଅମାନେ କଣ ଏତେ ଖରାପ?
ଦେଖିବା, ଟିକେ ତାଳି ଆଣିଲ ତମ ମାଙ୍କ ପାଖରୁ।
ଦେଖିବ।
ହଁ।
ଆକ୍ଚୁଆଲି ମୋ ମା ମାନେ, ମୋ ଭଉଣୀ ମାନେ ବହୁତ, ମାନେ କଣ କହିଲେ, ନର୍ମାଲ ଲୋକ।
ହଁ।
ତ ତମ ଭଳି, ତମ ଭାଇମାନଙ୍କ ଭଳି ତ ନୁହଁ, ଠିକ ଅଛି। ତମ କହିବା ଅନୁସାରେ ମୋ ମା ମାନେ, ମୋ ଭାଉଜ ମାନେ ମୋ ଇଜ୍ଜତ ରଖିବେ।
ହଁ।
ଆମ ଝିଅମାନଙ୍କ ଇଜ୍ଜତ ରଖିବ ନା ନାହିଁ?
କାଇଁ, କଣ ଇଜ୍ଜତ ପଳେଇଛି ନା କଣ? ଏ ଭାଇ କହିଲେ ଇଜ୍ଜତ ରଖିବି।
ଆଚ୍ଛା, ମୋର ଯେତିକି ବି ମା ମାନେ, ଭଉଣୀ ମାନେ ଅଛନ୍ତି, ଆମ ଓଡିଆ ଷ୍ଟାଇଲରେ ହୁଳହୁଳି ଯିବା, ଯିବା ତ?
ହଁ। ହଁ।
ଭାଉଜ ମାନେ ଯିବା?
ହଁ।
Ready, 1, 2, 3, start.
ବଡ଼ ବଡ଼
ଭାଉଜ ମାନେ ମତେ ଏମିତି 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 ଇଜ୍ଜତ ମୋର ପକେଇଦବ।
ପୁଣି ସେଇ ଇଜ୍ଜତ ପାଖକୁ ଗଲ। ଆଙ୍କ ଇଜ୍ଜତ କେତେବେଳେ ଯାଇଛି ମୁଁ ଜାଣିପାରୁନି।
ଆଚ୍ଛା, ଠିକ ଅଛି।
ଟିକେ ରହିଯାଅ, ମୋ ଟୋକାଙ୍କ ପାୱାର ଶୁଣିବ ତାପରେ ଯିବ।
ଆଚ୍ଛା, ଠିକ ଅଛି।
ଭାଇ, 1 2 3 କହିବି, ଆମ ହାଲା ଟିକେ ଦେଖେଇଦବା। 1 2 3 ଷ୍ଟାର୍ଟ। ଏ ମାହୋଲକୁ ସମ୍ଭାଳି ପାରିବ? ଟେକି ନେବେ, ପଳେଇବେ। ଏବେ ଥାଉ, ଡ୍ୟାନ୍ସ ଆଡ଼ିକି ଯିବା।
ସତରେ?
ଆଉ କଣ କହୁଛ? ତମ କହିବି ନାଟା, କିନ୍ତୁ ଆଗକୁ ଆସୁଛି, କିନ୍ତୁ କହୁନି। ଠିକ ଅଛି, ଭଗବାନଙ୍କୁ ଡାକୁଛି ତମର ସବୁବେଳେ ବଡ ହଉ।
କଣ ହେଲା?
ହୃଦୟ, ହୃଦୟ।
ହୃଦୟ ବଡ ହବ?
ଆଉ କଣ?
ମୁଁ ବି ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ପାଖରେ ମାନସିକ କରୁଛି ତମର ଲମ୍ବା ହଉ।
ହଁ। କଣ?
ଆୟୁଷ।
ମୁଁ ଆଉ କିଛି ଭାବିଥିଲି, ଇଏ ଆୟୁଷ ପାଖରେ ଅଛି। 50 ବର୍ଷ ପୂର୍ବକୁ ମଣିଷ ଉଠୁନାହାନ୍ତି, ଇଏ ଆହୁରି ଆୟୁଷ ଲମ୍ବା କରୁଛି। ଇଏ ଥିଲା ଆପଣମାନଙ୍କୁ କିଛି ଏଣ୍ଟରଟେନିଂ କରିବାର ପ୍ରୟାସ। ପରେ ସମୟ ଯାଇଛି, ଆପଣମାନଙ୍କ ପାଖରୁ ବ୍ରେକ୍ ନବାର। ବ୍ରେକ୍ ତ ନିଶ୍ଚୟ ନେବି, କିନ୍ତୁ ଯେଉଁ ଡ୍ୟାନ୍ସ ଦେଖିବା ପାଇଁ ସମସ୍ତ ଦର୍ଶକ ବନ୍ଧୁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କେତେବେଳେ ରଙ୍ଗୀନ ମହାମଞ୍ଚରେ ସେମିତି ଏକ ସୁପର ଡୁପର ଡ୍ୟାନ୍ସ ପ୍ରେଜେଣ୍ଟ କରାଯିବ। ସରୋଜ ସାର୍ଙ୍କ କୋରିଓଗ୍ରାଫିରେ ଗଢ଼ି ଉଠିଥିବା ଏ ବର୍ଷ ସେଇ ସୁପର ଡୁପର।
ଜୟ ହୋ। ଆଉ ଏଇ ଡ୍ୟାନ୍ସକୁ କହି ସାରା ଭଲ ପାଇବା ଦେଇ ନିହାତି ଭାବରେ ଆପଣମାନେ ଏବେ ଭାଇରାଲ କରିଛନ୍ତି ସେଇ ମୁମ୍ବାଇର।